ବିନ୍ଧ୍ୟବାସିନୀ ମାଙ୍କର ତାଙ୍କର ପ୍ରସାଦ ଭଲ ନି ଲାଗ୍ବା କେଁ ଅମୃତ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। ତ ଆଜି ଅଛେ ମୁଇଁ ଆକ୍ଚୁଆଲି ହରିଶଙ୍କରରେ। ଆଉ ଆମର ଆଜି ବିଂଝାଲ ଜାତି ବିଂଝାଲସମାଜର ତାମାନେ ମା ବାସନ୍ତୀ କେ ଯେନ୍ ଯାତ୍ରା କରାହେସି, ବାସନ୍ତୀ ଯାତ୍ରାଟା ଏଇଟା ଆଜି ହଉଛେ ହରିଶଙ୍କରରେ ମା ବିନ୍ଧ୍ୟବାସିନୀ ମନ୍ଦିର ନ। ଆଉ ସେ ବିନ୍ଧ୍ୟବାସିନୀ ମନ୍ଦିର ପରିସରରେ ତାମାନେ ଯେନ୍ ହିସାବର ଭୁରକୁଟି କରୁଛେ ସରକାର, ହେଟା ତ ଆପଣମାନେ ଜାନିଛନ୍। ଆର୍ ନି ଜାନବାର ପରେ ଅଲରେଡ଼ି ସେ ଭିଡ଼ିଓ ମାନଙ୍କର ଲିଙ୍କଟା ମୁଇଁ ତଲେ ଦେଇଦେମି, ଆପଣମାନେ ଦେଖିପାରବେ। ଆଉ ଆଜି ଆସୁନ୍, ଆମର ଯେନ୍ ବାସନ୍ତୀ ପୂଜାରେ ଆପଣମାନେ ବି ଯୋଡ଼ି ହେଇଯାଉନ୍ ଆଉ ଏ ଭିଡ଼ିଓ କି ପୁରା ଲାଷ୍ଟ ତକ୍ ଦେଖୁନ୍।
ସମସ୍ତଙ୍କୁ ଜୁହାର। ମୁଇଁ ଖପରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା। ଆଜି ଆମର ଦୀର୍ଘ ଦିନ ଧରିକରି ଆମେ ବାସନ୍ତୀ ପୂଜା କରିଅଛୁ। ତ ଆଜି ଆମର କଲଶ ଯାତ୍ରା ଥିଲା ଆରୁ ଧୁମଧାମରେ ଆମର ଯେତେ ବରିହା ସମାଜର ଭାଇମାନେ ଆସିଛନ୍ ଆଉ ସମସ୍ତେ ଆମକୁ ସହଯୋଗ କରିଛନ୍ ଆଉ ବହୁତ ବଢ଼ିଆ ଆମର ପୂଜାଟା ହୋଇଛି।
ଏ ପୂଜାଟା ଆଜ୍ଞା ଆପଣ କେତେ ଦିନ କରୁଛନ୍?
ଦେଖୁନ୍, ଯେନ୍ଟାକି ଆମର ପୂର୍ବ ପୁରୁଷରୁ ଯେନ୍ମାନେ ଥିଲେ ସେମାନେ ସେତ୍କି ଦିନୁ କରି ହଉଛନ୍। ତ ଏନ ଖୁଟ କାଟିକରି ପଥର ଗାଡ଼ିକରି ପୂଜାଟା କରି ହଉଛନ୍ ବହୁତ ଦିନୁ। ତ ଆମର ଯେନ୍ଟା ବାଇଲରେ ଲେଖା ହେଇଛି 100 ବରଷ ବୋଲିକରି ଆମେ କରୁଛୁଁ, କିନ୍ତୁ ତାର ଆଗ କେତେ ଦିନୁ କରି ଯାଉଛନ୍ ଯେ ସେଟା ମୁଇଁ ଜାଣି ନାଇଁ ପାରବା। କିନ୍ତୁ 100 ବର୍ଷରୁ ଆମେ ଅଧିକାର କରିଯାଉଛୁ ପ୍ଲଟ୍ଟା। 100 ବର୍ଷରୁ ଆମର ବର୍ଷକ ତାର ମାନେ ତିନିଟା ଯାତ୍ରା ହେସି, ଯେନ୍ଟାକି ଏଇଟା ବାସନ୍ତୀ ପୂଜା, ତାପରେ ଶୀତଳ ଷଷ୍ଠୀ, ଯେନ୍ଟା ଶିବ ପାର୍ବତୀ ବିବାହ କରାଯାଏସି, ତାପରେ ଆମର ଦଶହରା ମାସେ ସେଟା ଗୋଟେ ଦଶହରା ପୂଜା ଯେନ୍ଟାକି ଦୁର୍ଗା ପୂଜା ନ କରାଯାଏସି।
ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ମୋର୍ ନାଁ ହଉଛେ ମାନସ ବରିହା। ମୁଇଁ ଜ୍ଞାନର ହରିଶଙ୍କର ତ ମୁଇଁ ବହୁତ ଥର ଆସିଛେଁ, କିନ୍ତୁ ହରିଶଙ୍କରରେ ଥିବାର ଯେନ୍ ଇ ଆମର ବିନ୍ଧ୍ୟବାସିନୀ ମନ୍ଦିରଟା, ସେନିକେ ମୁଇଁ ଆଜି ପହଲା ଥର କରି ଆସିଛେଁ। କାଁ ଲାଗି ଇନ ଗୋଟେ ବହୁତ ମାନେ ମନ୍ଦିର ଗୋଟେ ପୂଜାଟେ ଚାଲିଛେ ବିନ୍ଧ୍ୟବାସିନୀ ମାଆର। ତ ମୁଇଁ ଫାର୍ଷ୍ଟ ଟାଇମ୍ କରି ଇନକେ ଆସିଛେଁ ଆଜି। ଆଉ ଯେନ୍ ପୂଜା ଇନ ଦେଖିକରି ବିଂଝାଲସମାଜର ଯେନ୍ ଆମର ପୂଜା ହଉଛେ, ଯେନ୍ ଆମର ପରମ୍ପରା ଯେନ୍ଟା ଆମେ ବଞ୍ଚେଇ କରି ରଖିଛୁଁ, ସେଇ ଜିନିଷ୍ ଟିକେ ଦେଖିକରି ମୋତେ ବହୁତ ଖୁସି ଲାଗଲା। ଆରୁ ମୁଇଁ ଗୋଟେ ଯୁବ ସମାଜକେ ଗୋଟେ ମେସେଜ୍ ଦେମି ଯେ ଯେନ୍।
ସମାଜ ମାନେ ଆମେ ଜାଣି ନି ପାରବା ସେ ଜିନିଷ୍କେ। ତ ଆମେ ସେ ଜିନିଷ୍କେ ଆମେ ଜାନ୍ମା, ଶିଖ୍ମା, ଆରୁ ଆମେ ଆଗାମୀ ପିଢ଼ିକେ ଆମକୁ ସେ ଜିନିଷ୍କେ ଆମେ ମେସେଜ ଦେମା ସେ ଜିନିଷଟାକେ।
ଆଜ୍ଞା ଜୁହାର। ଆଜ୍ ଆମର୍ ମା ବିନ୍ଦବାସିନୀଙ୍କର ଅଶେଷ କୃପାରୁ ଆମେ ସର୍ବଭାରତୀୟ ବଢ଼ିଆ ସମାଜ ଏକତ୍ରିତ ହେଇଛୁଁ। କାଁଥି ଲାଗି ଏକତ୍ରିତ ହେଇଛୁଁ? ମା ବିନ୍ଦବାସିନୀଙ୍କର ପୂଜା ଅର୍ଦ୍ଧାଙ୍ଗିନୀ ଯିଏକି ବସନ୍ତଇ। ବସନ୍ତଇ କାହିଁକି ହେଲା? ଶିବ ଆଉ ବିଷ୍ଣୁଙ୍କର ଯୁଦ୍ଧ ଯେତେବେଳେ ହେଉଥିଲା, ଜଳନ୍ଧର ପାଇଁ ଯୁଦ୍ଧ ହେଉଥିଲା, ଇ ସମୟରେ ତ ଶିବ ତାଙ୍କର ପାର୍ବତୀ ମାକୁ ଆବିର୍ଭାବ ହେବାର୍ ଲାଗି କହିଥିଲେ ଯେ ସେ ମା ଜଗତଜନନୀ ଠାକୁରାଣୀ ଆବିର୍ଭାବ ହେଇଥିଲେ। ସେଣୁକରି ବିଷ୍ଣୁ କହିଲେ ଯେ ତୁମେ ତ ଅର୍ଦ୍ଧାଙ୍ଗିନୀକେ ତୁମର କଲ, ମୁଇଁ ବସନ୍ତଇଟେ ଜାତ କରୁଛ, ତୁମର ପୃଥିବୀକେ ଛାଡ଼ଖାଡ଼ କରିଦେମି ବୋଇଲେ। ସେଣୁକରି ଛାଡ଼ଖାଡ଼ କରିଦେବାର୍ ଲାଗି ଯେତେବେଲେ ବସନ୍ତଇ ଦେବୀକେ ଛାଡ଼ି ନେଇଛନ୍, ଇ ସମୟରେ ଆଦିଶକ୍ତି ଅନ୍ନପୂର୍ଣ୍ଣା ଯିଏକି ବିନ୍ଦବାସିନୀ ଦେବୀ ଆବିର୍ଭାବ ହେଇକରି ସେନୁ ତାଙ୍କର ଯୁଦ୍ଧ ହେଇଛେ। ଯୁଦ୍ଧ ହେଇକରି ବ୍ରହ୍ମା ଆସିକରି କହିଛନ୍ତି ଯେ ତୁମେ ବହୁଣୀ ବହୁଣୀ ମଧ୍ୟରେ କାଁ ହେଲା ଏତେ ଘୁଟାଘୁଟ ଯୁଦ୍ଧ ଚାଲିଛେ ତମର, ଆଉ ଇ ଅତ୍ୟାଚାର କରବାର୍ ଲାଗି ତୁମେ କାଁ ହେଲା ଯେ ବାହାରିଛ। ସେନୁ କରି ଆମର ଯିଏକି ସୂର୍ଯ୍ୟ ବେଟକାରକେ ଚିନ୍ତା କଲେ ମା ବିନ୍ଦବାସିନୀ, ତୁମେ ଆସ ଆଉ ଏ ଦୁଇ ଲୋକକେ ଏକତ୍ରିତ ଭାଇ ଭଉଣୀ ଆଇ ମାନେ ଦୁଇ ଭଉଣୀ ଆଉ ତୁମେ ତାହାକେ ନିଅ। ଆଉ ତାହାକେ ଆମର ସୂର୍ଯ୍ୟ ବେଟକାର ଆସିକରି କହିଲେ, ମା ବିନ୍ଦବାସିନୀ ଜଗତଜନନୀ ଆଉ ବସନ୍ତଇ ମା ତୁମେ ଆର୍ ଏକ ସ୍ଥାନରେ ତୁମକୁ ପୂଜା କର୍ମୁ, ତୁମର ପର୍ବପର୍ବାଣୀ ଜାନିକରି ତୁମର ପୂଜା କର୍ମୁ। ତ ଷୋହଳ ପୂଜା ଯେତେବେଳେ ଦଶହରା ମାସ ହେସି, ମା ବିନ୍ଦବାସିନୀ ଆଦିଶକ୍ତି ଦଶଭୁଜାଙ୍କର ପୂଜା ଚାଲସି। ଆଉ ଚୈତ ମାସ ଯେତେବେଳେ ତାଙ୍କର ପୂଜା ହେଉଛି, ବସନ୍ତଇ ସ୍ୱରୂପରେ ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ପୂଜା ପାଉଛନ୍। ଏଣୁ ଯିଏକି ଆମର ପିତୃଲୋକ ହୋଇଛନ୍ତି ସୂର୍ଯ୍ୟ ବେଟକାର, ଚନ୍ଦ୍ର ବେଟକାର, ଆଦି ବେଟକାର, ଘଡ଼ି ବେଟକାର, ଢୁମାଲ ବେଟକାର, ଏନ୍ତାକରି କେତେ କହେମି, ଆମର 12ଟା ଭାଇ ଇତାକର୍ନୁ ଉତ୍ପନ୍ନ ହେଇଥିଲେ। ଇ 12 ଭାଇ ପହଲା ମା ବିନ୍ଦବାସିନୀକେ ଆଉ ବସନ୍ତଇକେ ପୂଜା କଲେ। ପୂଜା କରି ଯେତେବେଳେ ଚାଲିଛେ ତାକର ଆମର ପିତୃପୁରୁଷମାନେ ବି ଏହି ମାକୁ ପୂଜା କରୁଛନ୍ ଯେ ଦଶହରା ମାସ କରସୁଁ ମା ବିନ୍ଦବାସିନୀ ଦୁର୍ଗାଙ୍କର ପୂଜା, ଆଉ ଚୈତ ମାସେ ବସନ୍ତଇ ବୋଲିକରି ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ମାଙ୍କର ପୂଜାରେ ଆମେ ସମସ୍ତ ବିଂଝାଲସମାଜ ଆଜି ଲାଗି ପଡ଼ିଛୁଁ। ଆଜି କଳସ ଯାତ୍ରା କରିଛୁଁ, ଆଜି ପୂଜା ହେବା। କେତେ ଦିନ ହଉଛେ ଯେ ମୁଇଁ ବି ଅସମ୍ଭବ କଥା ଏ, ମୁଇଁ ବି ନାଇଁ ଜାଣିପାରେ। କେବଳ ମୁଇଁ 2010ରୁ ପୂଜା କରିକିରି ଆସିଛେଁ। କାଁ ଲାଗି 2010ରୁ ଆସିଛେଁ? 2010ରୁ ବଲାଙ୍ଗୀର ବ୍ଲକ ସଭାପତି ମୁଇଁ ଯେତେବେଳେ ଆଇଲି, ସେନୁକରି ମାଙ୍କର ପୂଜା କରବାର୍ ଲାଗି ମୋତେ ନିର୍ଦ୍ଦେଶ କଲେ ଆମର ବିଂଝାଲସମାଜ।
ଆଜ୍ଞା ବଲାଙ୍ଗୀର ବ୍ଲକ ସଭାପତିଙ୍କର ଜରିଆରେ ମାଆଙ୍କର ପୂଜା ପଦ୍ଧତି ପ୍ରତ୍ୟେକ ଜିନିଷ ଠିକ୍ ହେଇପାରୁଛେ। ଆର୍ ପୂଜା କରିବେ ବୋଲିକରି ଯେତେବେଲେ କହେସନ୍, ସେତେବେଲେ ମୁଇଁ ପୂଜା କରି ଆସୁଛେ। ଦଶହରା ମାସେ ମା ଅଷ୍ଟଭୁଜାଙ୍କର ପୂଜା କର୍ସି, ଆଉ ଶୀତଳ ଷଷ୍ଠୀରେ ଆଦିଶକ୍ତି ପାର୍ବତୀ ମାଙ୍କର ପୂଜା କର୍ସି, ଆର୍ ଏହି ଯେ ଚୈତ ମାସେ ବସନ୍ତେଇ ମାଙ୍କର ବାସନ୍ତିକ ପୂଜା ବୋଲିକରି କରୁଛୁଁ। ଆର୍ ଆପଣମାନଙ୍କୁ କାଣା କହେମୁ ସାର୍, ଆପଣମାନେ ତ ଜାଣିପାରୁଥିବେ ଯେ ଆମେ ଆଦିବାସୀ ଲୋକ, ବିଞ୍ଝାଲ ଜାତା, ବିଞ୍ଝାଲଙ୍କର ପରମ୍ପରା ଜିନିଷଟା ଆମେ ବଞ୍ଚେଇକି ନଉଛୁଁ। ଆର୍ ସମସ୍ତ ବିଞ୍ଝାଲ ଜାତି ଗଙ୍ଗୁଆ ଭାଇ ବନ୍ଧୁକୁ ଜୁହାର କରୁଛେଁ। ଆସନ୍ତୁ ଆମର ପରମ୍ପରା ଜିନିଷଟାକେ ବଜେଇକି ରଖମା। ଜୁହାର ଆଜ୍ଞା, ଜୁହାର, ଜୁହାର।
କେନ୍ତା ଲାଗୁଛେ ଗୋ ଭାତ ତୁନ୍, କେନ୍ତା ଟେଷ୍ଟ ଅଛି?
ବହୁତ ବଢ଼ିଆ ଲାଗୁଛେ। ଆମର ବିନ୍ଧ୍ୟବାସିନୀ ମାଙ୍କର ତାଙ୍କର ପ୍ରସାଦ ଭଲ୍ ନି ଲାଗ୍ବା କେଁ ଅମୃତ। ଆମର ବନ୍ଧୁବାନ୍ଧବ ବି ଡାକସୁଁ, ବହୁତ ଭଲ୍ ଲାଗ୍ସି। ବିନ୍ଧ୍ୟବାସିନୀ ମାଙ୍କର ତାଙ୍କର ଆଶୀର୍ବାଦରୁ ବହୁତ ଦୁରିଆଲୁ ମା' ମାନେ ଭାଇ ବନ୍ଧୁ ସମସ୍ତେ ଆଏସନ୍ ଆରୁ ତାଙ୍କର ପ୍ରସାଦ ପାଇକରି ସମସ୍ତେ ଯାଏସନ୍।
ତ ବର୍ତ୍ତମାନ ବିନ୍ଧ୍ୟବାସିନୀ ପୂଜା ସରିଲାନ ନା ଆଗକେ ଆର୍ ଆଡମ୍ବର ଅଛେ, କାଣା ଅଛେ, ଇହାଦେ ଇନ ଯେନ୍ ଆମର ସଭାପତି ଆଜ୍ଞା ଅଛନ୍, ଉପସଭାପତି, ତାଙ୍କୁ ଆମେ ପଚରେଇ କରି ବୁଝମା ଯେ କି ବିଂଝାଲସମାଜର ସାର୍।
ମୋର୍ ନାଁ ହଉଛେ କେଶବ ବରିହା ଆର୍ ମୁଇଁ ଆମର୍ ଇ ବିଂଝାଲସମାଜର ଖପ୍ରାଖୋଲ ବ୍ଲକର ବ୍ଲକ ଉପସଭାପତି ଭାବରେ କାର୍ଯ୍ୟ କରୁଛେଁ। ଆରୁ ଆଜକା ଏଇଟା ଆମର୍ ଇ ବର୍ଷର୍ ଏଇଟା ଆମର୍ ଆଞ୍ଚଳିକ ହିସାବେ କହିଲେ ଆମେ ଏଟାକେ ବୋଲୁଛୁଁ ଯେ ପହେଲା ବର୍ଷର୍ ଯେନ୍ ଫୁଲ୍ ଫଲ୍ ହେସି, ତ ଇ ଫୁଲ୍ ଫଲ୍ ଯେନ୍ ଆମ୍ ହେଲା, ତେତେଲ୍ ହେଲା କି କେନ୍ଦୁ, ଚାହାର୍, ମହୁଲ୍ ଯାହା ବି ଆମେ ପାଉଛୁଁ, ସେ ସବୁ ଜିନିଷ୍କେ ଆମେ ଏଇ ଚୈତ ମାସର ଶୁକ୍ଳପକ୍ଷ ଇ ପୁନି ଦିନେ ମା ବିନ୍ଧ୍ୟବାସିନୀ ଦେବୀକେ ପହେଲା ସମର୍ପଣ କରସୁଁ। ଆର୍ ତାର୍ପରେ ଆମେ ସେ ସବୁ ଜିନିଷ୍କେ ଆମର୍ ମା ବିନ୍ଧ୍ୟବାସିନୀକେ ଦେଲା ପରେ ଆମେ ସମସ୍ତେ ଖାଇଥିସୁଁ।